ରାମ ସମସ୍ତଙ୍କର ଆଉ ସମସ୍ତଙ୍କ ପାଇଁ। ସେ ରାଜା ଦଶରଥଙ୍କର ଯୁବରାଜ, ଅଯୋଧ୍ୟାର ରାଜା ମଧ୍ୟ। ସେ ବନବାସୀ ଆଉ ଭକ୍ତ ହନୁମାନଙ୍କର ପ୍ରଭୁ। ସେ ସୁଗ୍ରୀବଙ୍କର, ସେ ମଧ୍ୟ ବିଭୀଷଣଙ୍କର। ଦେବୀ ଅହଲ୍ୟାଙ୍କର ରାମ, ଶବରୀ ପାଇଁ ମଧ୍ୟ ରାମ, ଅର୍ଥାତ୍ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ରାମ। ହେଲେ 1980 ମସିହାରେ ଯେତେବେଳେ ଛତିଶଗଡ଼ର କିଛି ବର୍ଗର ଲୋକଙ୍କୁ ରାମ ମନ୍ଦିରକୁ ଯିବାକୁ ବାରଣ କରାଯାଇଥିଲା, ସେତେବେଳେ ସେମାନେ ନିଜ ଶରୀରକୁ ମନ୍ଦିର କରିଦେଇଥିଲେ। ସାରା ଦେହରେ କୁଟାଇ ଦେଇଥିଲେ ରାମ ନାମ ଚିତା, ଯେଉଁମାନେ ରାମନାମୀ ସମ୍ପ୍ରଦାୟ ନାଁରେ ସାରା ଦେଶରେ ପରିଚିତ। ଆଉ ଏବେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ରାମନାମୀମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। କଳିଯୁଗରେ ରାମଙ୍କ ପରମ ଭକ୍ତ ଭାବେ ପରିଚିତ ରାମନାମୀ ସମ୍ପ୍ରଦାୟର ଲୋକେ ଏବେ ଅଯୋଧ୍ୟା ଅଭିମୁଖେ। ହେଲେ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେନି ତମାମ ବିରୋଧୀ ଦଳ। ତେବେ ନିମନ୍ତ୍ରଣକୁ ନା ତ କହିଛି କଂଗ୍ରେସ, ନା କହିଛନ୍ତି ଶରଦ ପାୱାର ଏବଂ ଅଖିଳେଶ। ହେଲେ ନିମନ୍ତ୍ରଣକୁ ନାଁରେ ମଧ୍ୟ ଇଣ୍ଡିଆ ମେଣ୍ଟରେ ଫାଟ ଦେଖିବାକୁ ମିଳିଛି, ମାନେ ସବୁଆଡୁ ଅସୁବିଧା। କେମିତି, ଆସନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟରେ।
ଉତ୍ସବ ମୁଖର ଅଯୋଧ୍ୟା, ରାମ ନାମରେ କମ୍ପୁଛି ଗଗନ ପବନ। ବେଦ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। କାରଣ ରାମ ଆସୁଛନ୍ତି। କଳିଯୁଗରେ 500 ବର୍ଷର ବନବାସ ପରେ ଜନ୍ମବେଦୀକୁ ଫେରୁଛନ୍ତି ରାମଲାଲା। ଆଉ ସାରା ଭାରତ ଯେତେବେଳେ ରାମମୟ ହୋଇଯାଇଛି, ଭୂସ୍ୱର୍ଗ କାଶ୍ମୀର ଉରି ଏଥିରୁ ବାଦ୍ ପଡ଼ିଥାନ୍ତା ବା କେମିତି? ତେଣୁ ତ ରାମଲାଲାଙ୍କ ଭଜନକୁ ନିଜ ଭାଷାରେ ନିଜ କଣ୍ଠରେ ସଜେଇ ଦେଇଛନ୍ତି ଜଣେ ସଂଖ୍ୟାଲଘୁ ଯୁବତୀ।
मड़ी चौखट ता टुरका आज चार धाम आए दिन, मड़े राम आए दिन, अम्मा सीता नाल आए दिन। भरा लक्ष्मण होर भक्त हनुमान आए दिन, बजाओ ढोल स्वागत बीच मड़े कार राम आए दिन।
ହେଲେ ବିଡ଼ମ୍ବନା କେମିତି ଦେଖନ୍ତୁ, ଜାତି ଧର୍ମ ଭୁଲି ସଭିଙ୍କ ମୁହଁରୁ ରାମ ନାମ ଶୁଣିବାକୁ ମିଳୁଛି। କିନ୍ତୁ ନିଜକୁ ହିନ୍ଦୁ କହୁଥିବା କଂଗ୍ରେସ କେବେ ଟୀକା ତ କେବେ ଟୋପି ପିନ୍ଧୁଥିବା ଅଖିଳେଶଙ୍କ ସହ ପ୍ରତିଷ୍ଠା ଉତ୍ସବକୁ ନା କହିଛନ୍ତି ଶରଦ ପାୱାର, ମମତା ବାନାର୍ଜୀ ଏବଂ ଆମ୍ ଆଦମୀ ପାର୍ଟି। ତେବେ ତମାମ ଇଣ୍ଡିଆ ମେଣ୍ଟ ସଦସ୍ୟ ତ ନିମନ୍ତ୍ରଣକୁ ନା କହିଛନ୍ତି, କିନ୍ତୁ ସବୁଠୁ ଅଧିକ ସମାଲୋଚନାର ଶିକାର ହୋଇଛି କଂଗ୍ରେସ।
हमको ये बताइए, 1949 में राम प्रकट हुए थे, कांग्रेस का सत्ता था, क्यों नहीं उस अवसर का लाभ लिए? वो राम प्रकट हुए थे, भव्य मंदिर बना देते। राहुल गांधी भारत की आत्मा को नहीं समझ सकता है। आज कांग्रेस उस काम को कोर्ट में जाके कहता है कि राम हुए ही नहीं, राम मिथक है, काल्पनिक पुरुष है, किस मुंह से आएंगे वो?
एक चीज समझ में नहीं आती कि भगवान राम राजनैतिक बन गए या जो उनके अनुयायी हैं, जो उनमें भक्ति रखते हैं, वह उनको राजनैतिक बना रहे हैं। प्रश्न यह है, क्या भगवान राम राजनैतिक बने हैं? क्या भगवान राजनैतिक होकर के अलग-अलग लोगों को अलग-अलग दृष्टि से देख रहे हैं?
तो मुझे लगता है कि भगवान राम का प्रकोप प्रारंभ हो गया है। मैं भगवान से प्रार्थना करता हूं कि कुछ लोगों की गलतियों की सजा पूरी कांग्रेस पार्टी को ना दे।
କେବଳ ରାମ ମନ୍ଦିର ଟ୍ରଷ୍ଟ ସଦସ୍ୟ କାମେଶ୍ୱର ଚୌପଲ କିମ୍ବା ମନ୍ଦିର ନିର୍ମାଣ କମିଟି ମୁଖ୍ୟ ନୃପେନ୍ଦ୍ର ମିଶ୍ର ନୁହନ୍ତି, କଂଗ୍ରେସକୁ ବରିଷ୍ଠ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି। କହିଛନ୍ତି, କିଛି ଲୋକଙ୍କ କର୍ମଫଳ ପୁରା କଂଗ୍ରେସ ପାର୍ଟି ନ ଭୋଗୁ।
कि कांग्रेस में कुछ ऐसे लोगों का कब्जा हो गया है जो ना तो सच सुनना चाहते हैं, और न सनातन की बात सुनना चाहते हैं, न राम की बात सुनना चाहते हैं। जो राम की बात करेगा, जो सच की बात करेगा, जो ज़मीनी हकीकत को बताने की कोशिश करेगा, उसको कांग्रेस छोड़नी पड़ रही है धीरे धीरे।
ଆଉ ଏମିତି ସମାଲୋଚନା ସେତେବେଳେ ଶୁଣିବାକୁ ମିଳିଛି ଯେତେବେଳେ ନିମନ୍ତ୍ରଣକୁ କଂଗ୍ରେସ ନା କହିଛି। ଏମିତିରେ ସମାଜବାଦୀ ପାର୍ଟି ମଧ୍ୟ ନା କହିଛି। ନା କହିଛନ୍ତି ଏନ୍ସିପି ମୁଖିଆ ଶରଦ ପାୱାର। କିନ୍ତୁ ତଫାତ ଦେଖନ୍ତୁ, ତିନି ଦଳ ପକ୍ଷରୁ ନିମନ୍ତ୍ରଣକୁ ନେଇ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। କଂଗ୍ରେସ ଚିଠିରେ ବିଜେପି, ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବିରୋଧରେ କଟୁ ମନ୍ତବ୍ୟ। ହେଲେ ସପା ଏବଂ ଏନ୍ସିପିର ଚିଠିରେ ବିନମ୍ରତାର ଶବ୍ଦ। ଅର୍ଥାତ୍ ନାନା ମୁନିଙ୍କର ନାନା ମତ ଭଳି ଇଣ୍ଡିଆ ମେଣ୍ଟରେ ରାମ ମନ୍ଦିରକୁ ନେଇ ମଧ୍ୟ ଅସୁବିଧା, ଭିନ୍ନ ଭିନ୍ନ ଦଳର ଭିନ୍ନ ମତ। ସେହିପରି ଲାଲୁ ପ୍ରସାଦ ନା କହୁଥିବା ବେଳେ ଜେଡିୟୁ ଏବେ ବି ଦ୍ୱନ୍ଦ୍ୱରେ ରହିଛି।
सर, राम मंदिर का
सर, राम मंदिर का उद्घाटन है, क्या राम मंदिर उद्घाटन में आप लोगों को सर आमंत्रण मिला है, जाएंगे?
नहीं जाएंगे।
नहीं जाएंगे सर?
ना।
इंडिया गठबंधन के नेताओं का एक बड़ा हिस्सा भगवान श्री राम में आस्था रखता है, वो हमारे आराध्य हैं, लेकिन हम इसका राजनीतिकरण नहीं करते।
सर, क्या जेडीयू जा रही है? 22 तारीख को इनविटेशन मिला है।
नीतीश कुमार जी खुद इसमें फैसला लेंगे कि वो वहाँ जाएंगे और इसकी घोषणा हम जल्दी करेंगे।
କଂଗ୍ରେସ ଭଳି ଅନ୍ୟମାନେ ନାଁ କହୁଛନ୍ତି, କିନ୍ତୁ ଖୋଲାଖୋଲି ହିନ୍ଦୁ ହିନ୍ଦୁତ୍ୱକୁ ସମାଲୋଚନା କରିବାର ସାହସ ଜୁଟାଇ ପାରୁନାହାନ୍ତି। ଆଉ ଏବେ ଯେତେବେଳେ କଂଗ୍ରେସ ପାଇଁ ଏବଂ ଇଣ୍ଡିଆ ମେଣ୍ଟ ପାଇଁ ସବୁଆଡୁ ଅସୁବିଧା, କଂଗ୍ରେସ ପାଇଁ ଆଗକୁ ଆସିଛି ଆପ୍।
देखिए, अगर कांग्रेस एंटी हिंदू पार्टी है तो हेमंत बिस्व शर्मा उस पार्टी में क्या कर रहे थे? उस वर्षों से जो है हेमंत बिस्व शर्मा कांग्रेस के अंदर थे। तो जब वो कांग्रेस में थे तब राहुल गांधी भी कांग्रेस में हुआ करते थे, सोनिया गांधी कांग्रेस में हुआ करती थी और वो कांग्रेस पार्टी के मंत्री हुआ करते थे हेमंत बिस्व शर्मा। आज हेमंत बिस्व शर्मा जो है भाजपा को छोड़ के सबको एंटी हिंदू बता रहे हैं। तो।
ଅର୍ଥାତ୍ ଚାରିଆଡ଼େ ଯେତେବେଳେ ରାମ ନାମ, ଇଣ୍ଡିଆ ମେଣ୍ଟରେ କୋହରାମ। ସବୁଆଡୁ ଅସୁବିଧାରେ ମେଣ୍ଟ, ସବୁଆଡୁ ଅସୁବିଧାରେ କଂଗ୍ରେସ। ଧର୍ମକୁ ନେଇ ମେଣ୍ଟରେ ଭିନ୍ନ ମତ, ଆଉ ମେଣ୍ଟରେ ପୁଣି ଫାଟ, ଯାହାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। Bureau report, News 7।